ବି ଯେଉଁ ମେଲ୍ ଆସିଛି ସେ କିଛି ସେଇଭଳି ଭାବରେ, ଏବଂ ଯାହା ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କର କହିବା କଥା ଯେ ଯେଉଁ ସୋର୍ସେସ୍ ରହିଛି ମେଲ୍ ଜେନେରେସନର, ଲାଷ୍ଟ ଟାଇମ୍ ଯାହା ବି ସୋର୍ସେସ୍ ଥିଲା ଏଥର ବି ପାଖାପାଖି ସେଇଭଳି ଭାବରେ, ଯଦିଓ ତାକୁ ନେଇକରି ବର୍ତ୍ତମାନ ସାଇବର ଟିମ୍ ବି ତଦନ୍ତ ଆରମ୍ଭ କରୁଛି। କଟକ, ପୁରୀ ଏବଂ ଫୁଲବାଣୀ ଏ ତିନିଟି ଚିତ୍ର ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକଟି କୋର୍ଟ ପରିସରରେ ବର୍ତ୍ତମାନ ସମୟରେ ସେଠି ଖାନତଲାସି, ଛାନଭିନ ଏସବୁ ଆରମ୍ଭ କରିଦିଆଯାଇଛି। ପୁଣି ଥରେ କୋର୍ଟକୁ ଉଡ଼େଇ ଦେବା ପାଇଁ ବୋମା ନେଇ ଇଏ ଧମକ, ଏବଂ ଏଥର କଟକ ତ କମନ ହିଁ ରହିଛି, କାରଣ ଗତଥର ବି କଟକ ଜିଲ୍ଲା ଜଜଙ୍କର କୋର୍ଟକୁ ଆସିଥିଲା, କିନ୍ତୁ ଏଥର ପରିବର୍ତ୍ତନ ହେଇଛି। ପୁରୀ ଏବଂ ଫୁଲବାଣୀ ଏଠିକି ମଧ୍ୟ ଏଥର ଆସିଛି ଧମକ ଏବଂ ଆପଣ ଦେଖୁଛନ୍ତି। ଏବଂ ତା ସହିତ ସମ୍ବଲପୁର, ଯୋଉଠିକି ଗତଥର ବି ଏମିତି କିଛି ମେଲ୍ ଆସିଥିଲା, ସେଠି ବି ପ୍ରିକସନାରୀ ମେଜର୍ସ ନିଆଯାଉଛି, ସେଠି ବି ଖାନତଲାସି ଆରମ୍ଭ ହୋଇଯାଇଛି, ଯେଉଁ ସୂଚନା ଆମର ସମ୍ବଲପୁରରୁ ବି ହସ୍ତଗତ ହେଉଛି। ତ ମୋଟାମୋଟି ଭାବରେ ଏ ତିନି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, କଟକ, ପୁରୀ ଏବଂ ଫୁଲବାଣୀର ଏ ଚିତ୍ର, ଯୋଉଠି ବର୍ତ୍ତମାନ ସମୟରେ ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି, ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ସେମାନେ କୋର୍ଟର ପରିସରକୁ ଛାନଭିନ କରୁଛନ୍ତି, କୋର୍ଟର ପରିସରକୁ ସାନିଟାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ସହିତ ସଚେତନ ବି ଅନ୍ୟମାନଙ୍କୁ କରାଯାଉଛି। କୋର୍ଟର ପରିସରକୁ ଖାଲି କରିଦେବା ପାଇଁ ବି ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯାଉଥିଲା କିଛି ସମୟ ତଳେ, ଏବଂ ଏବେ ଯାହା ସୂଚନା ଆସୁଛି ଯେ ଆପାତତଃ କୋର୍ଟର ପରିସରକୁ ଆଇନଜୀବୀ ବନ୍ଧୁମାନେ ଯେଉଁମାନେ କୋର୍ଟରେ କାର୍ଯ୍ୟରତ ରହିଥାନ୍ତି ସେମାନେ ସମସ୍ତେ ଖାଲି ବର୍ତ୍ତମାନ ସମୟରେ କରିଦେଲେଣି ଏବଂ ଏବେ ପୋଲିସର team, special team, cyber team, ତା ସହିତ ଡଗ୍ ସ୍କ୍ୱାଡ୍, ତା ସହିତ ବୋମା ନିଷ୍କ୍ରିୟକାରୀ ଟିମ୍, ଏମାନେ ବି ସମସ୍ତେ କୋର୍ଟର ପରିସରରେ ପହଞ୍ଚିଛନ୍ତି ଏବଂ କୋର୍ଟର ପରିସରକୁ ଲଗାତାର ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରତ୍ୟେକଟି କୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହେଉଛି। ତ ଆମେ ଆପଣଙ୍କୁ ଫୁଲବାଣୀ ନେଇଯାଉଛୁ, ଯୋଉଠୁ ଆମର ସହଯୋଗୀ ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, କେମିତି ଫୁଲବାଣୀର କୋର୍ଟ ପରିସର ବର୍ତ୍ତମାନ ସମୟରେ ରହିଛି? ଖାନତଲାସି କ'ଣ କରାଯାଉଛି? କିଛି କ୍ଲିୟରାନ୍ସ ମିଳିଲାଣି କି କୋର୍ଟ କାର୍ଯ୍ୟ ଆଗକୁ ବଢିବ ନା ଏବେ ଆଉ କିଛି ସମୟ ଯୋଉ ଟିମ୍ ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସେମାନେ ଆଉ କିଛି ବି ସମୟ ନେବେ?
ନିହାତି ଭାବେ ସୁନନ୍ଦନ, ଆମେ ଯେମିତି ଦେଖୁଛେ ଯେ କନ୍ଧମାଳ ଜିଲ୍ଲାର ଯେଉଁ ଫୁଲବାଣୀ ଜିଲ୍ଲା କୋର୍ଟ ରହିଛି, ସେ ଜିଲ୍ଲା କୋର୍ଟ ବାହାରେ ମୁଁ ବର୍ତ୍ତମାନ ରହିଛି। ଦେଖନ୍ତୁ, ଏଠି ଯେଉଁ ବୋମା ଧମକ ଆସିଛି, ସେ ବୋମା ଧମକ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ କୋର୍ଟ ପରିସର ରହିଛି, କୋର୍ଟ ପରିସର ଭିତରେ ପୁରାପୁରି ପୁଲିସ ଛାଉଣି ରହିଛନ୍ତି। ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡଠୁ ଆରମ୍ଭ କରି ବିଭିନ୍ନ ସିକ୍ୟୁରିଟି ଏଜେନ୍ସି ରହିଛି, ତାକୁ ସମସ୍ତେ ଅଛନ୍ତି।
କେମିତି ଖବର ପାଇଲେ ପ୍ରଥମେ ସାର୍?
ଆମ ପାଖରେ ବର୍ତ୍ତମାନ କନ୍ଧମାଳ ଏସ୍ପି ମଧ୍ୟ ଅଛନ୍ତି, ସିଏ ବର୍ତ୍ତମାନ ପ୍ରତିକ୍ରିୟା ଦେବେ ଯେ ଭିତରର ସ୍ଥିତି କଣ ରହିଛି। କଣ କହିବେ ସାର୍?
ଆମକୁ ସକାଳେ ଡିଷ୍ଟ୍ରିକ୍ଟ ଜଜ୍ ସାର୍ ଆମକୁ ଜଣାଇଲେ କି ଏମିତି ଗୋଟେ ଇମେଲ ଆସିଥିଲା କି ଆପଣଙ୍କର ପରିସରରେ ବମ୍ ଅଛି। ତ ଆମେ ସେଟା ଆକ୍ସନ୍ ନେଲୁ। ଏବେ ସବୁ କୋର୍ଟକୁ ଇଭାକୁଏଟ୍ କରାଯାଇଛି ଆଉ ଏବେ ବମ୍ ସ୍କ୍ୱାଡ୍ ସବୁ ଚେକ୍ କରୁଛି କୋର୍ଟ ପ୍ରେମାଇସିସ୍। ବମ୍ ସ୍କ୍ୱାଡ୍ ବି ଅଛି, ଡଗ୍ ସ୍କ୍ୱାଡ୍ ବି ଅଛି। ଆଉ ମୁଁ ଇମେଲ ଆନାଲିସିସ୍ କାଢ଼ିଥିଲି, ସେଇଟା ପ୍ରାୟ ସ୍ପାମ୍ ଅଛି, ମାନେ ହୋକ୍ସ ବମ୍, ଏଇଟା ଫେକ୍ ଅଛି ମୋଷ୍ଟଲି। ଆମେ ଏଇଟା ପ୍ରିଲିମିନାରୀ ଆନାଲିସିସ୍ ହିସାବରେ ଆମେ ସେଇଟା ବି କାଢ଼ିଥିଲୁ, ଟେକ୍ନିକାଲ ଆନାଲିସିସ୍ ହିସାବରେ। କିନ୍ତୁ ଆମେ ଆମ ତରଫରୁ ଆମେ ପୁରା ସେଫ୍ଟି ରଖିବୁ। ସବୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏଇଟା ପରିସରକୁ ଚେକ୍ କରିବ, ତାପରେ କୋର୍ଟ ଡ୍ୟୁଟି ରିସ୍ୟୁମ୍।
ବମ୍ ଯୋଉ ସ୍କ୍ୱାଡ୍ ଥ୍ରେଟ୍ ଥିଲା, ଏଟା ସେଇଟା ଫେକ୍ ଆସିଲା।
ପ୍ରାୟ ସାର୍ କେତେ ସମୟ ଲାଗିବ? କିଛି ଜଣା ପଡୁଛି କି କିଛି ଥିଲା ଭଳିଆ? ଯୋଉ ସ୍ପାମ୍ ହେଲେ ବି ସେଣ୍ଡର କୋର୍ଟର କିଛି ଜଣା ପଡୁଛି କି?
ଏଇଟା ବାହାର ଦେଶରେ ମୁଁ ଦେଖିଥିଲି, ଆଇପି ଆଡ୍ରେସ୍ ଏଷ୍ଟୋନିଆର ଅଛି। ଏଇଟା ବହୁତ ଡିଟେଲ ଅଛି, ମାନେ ପ୍ରାୟ ଫେକ୍ ଅଛି ସବୁ, ଠିକ୍ ଅଛି, ଯୋଉଟା ଆଇପି ଆଡ୍ରେସ୍ ବଗେରା ସବୁ ଅଛି। ଆଉ ତେବେ ବି ଆମେ ଚେକ୍ କରିବା। ଏବେ ପର୍ଯ୍ୟନ୍ତ ତ କିଛି ମିଳେ ନାହିଁ ଆମକୁ, କିଛି ସମ୍ଭାବନା ବି ନାହିଁ କିଛି ମିଳେ, କିନ୍ତୁ ଆମ ତରଫରୁ ସବୁ ସେଫ୍ଟି।
କେତେ ସମୟ ଲାଗିବ ସାର୍?
ଏଇଟା ଚାଲିବ, ଏଇଟା ଚାଲିବ।
ସାର୍, ଭିତରେ କୋଉ କୋଉ ସିକ୍ୟୁରିଟି ଏଜେନ୍ସି ଆପଣ ରହିଛନ୍ତି ସବୁ?
ଭିତରେ ପୁଲିସର ବମ୍ ସ୍କ୍ୱାଡ୍ ଅଛି ଆଉ ପୁଲିସର ଡଗ୍ ସ୍କ୍ୱାଡ୍ ଅଛି, ପୁଲିସର ଅଦର ପର୍ସନାଲ ମାନେ ବି ଅଛନ୍ତି, ସବୁ ଚେକ୍ କରୁଛନ୍ତି ପୁରା, ମାନେ ନିହାତି ଭଲ ଭାବରେ ଚେକ୍ କରୁଛନ୍ତି।
କ୍ଲିୟରେନ୍ସ ହେଲା ପରେ ତାଙ୍କୁ ପୁଣି ସବୁ କର୍ମଚାରୀ ଓକିଲମାନଙ୍କୁ କେମିତି ଏନସିଓର କରାଯିବ ଏଇଟା ଯେ ସେଫ୍ଟି ଜୋନ୍ ହେଲା ବୋଲି?
ଦେଖନ୍ତୁ, ଆମେ ଆମ ତରଫରୁ ଆମେ ସବୁ ପ୍ରୟାସ କରୁଛୁ। ଏଇଟା ଗାର୍ଡ ବି ଦିଆଯାଉଛି, ସିସିଟିଭି ବି ଅଛି। ଆମେ ଏବେ ସିସିଟିଭି ବି ଚେକ୍ କରିଥିଲୁ, କିଛି ବି ସସ୍ପିସିୟସ୍ ଆକ୍ଟିଭିଟି ବାହାରିଲା ନାହିଁ ନାଇଟ୍ରେ କିମ୍ବା ଡେରେ। ତ ଏଇଟା ଚାଲିବ ନା, ଏଇଟା ତ ପ୍ରୋସେସ୍ ଅଛି।
କ୍ଲିୟରଲି ମେଲ୍ କଣ ରହିଛି ସାର୍, କ୍ଲିୟରଲି?
କ୍ଲିୟରଲି ମେଲ୍ ରହୁଛି କି ସେମାନେ, ଦେଖ, ମୁଁ ଏବେ ଜଣାଇଦେବି ତ ତାଙ୍କର ଯୋଉଟା ପର୍ପସ୍ ଥିଲା କି ପବ୍ଲିକକୁ ହଇରାଣ କରିବା, ସେଇଟା ପୁରା ହେଇଯିବ। ତ ମୁଁ ତାଙ୍କର ଏଜେଣ୍ଡାକୁ ଏବେ ବାହାରିବା ନାହିଁ, କିନ୍ତୁ ଏଟା ଆପଣ ବୁଝନ୍ତୁ, ପ୍ରାୟ
ସାର୍, ବାରମ୍ବାର ଧମକ ଦିଆଯାଉଛି, ବାରମ୍ବାର ଧମକ ଦିଆଯାଉଛି। ଚାରି ଚାରିଟି କୋର୍ଟକୁ ଧମକ ଦିଆଗଲାଣି, ଆଜି ପର୍ଯ୍ୟନ୍ତ କାହିଁକି ପୁଲିସ
ଯୋଉ ମେଲ୍ ଥିଲା ତାହା ସ୍ପାମ୍ ମେଲ୍ ଥିଲା। ଏହା ସତ୍ତ୍ୱେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା କରାଯିବ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ
କଡ଼ାକଡ଼ି ଉପରେ ନଜର ରଖିଥାନ୍ତୁ ତ୍ରିନାଥ। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ ଅପଡେଟ୍ ନେବା ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ବଡ଼ ଖବର ଉପରେ ଲଗାତାର ଭାବରେ ଆମର ନଜର ବନି ରହିଛି। ଆମେ ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ରୁ ଫେରିଲେ ଆମେ ଆପଣଙ୍କୁ ସମ୍ବଲପୁର ବି ନେଇଯିବୁ, ଆମେ ଆପଣଙ୍କୁ ପୁରୀ ବି ନେଇଯିବୁ, କଟକ ବି ଆପଣଙ୍କୁ ନେଇଯିବୁ ଏବଂ ସେଠିକାର କୋର୍ଟ ପରିସର ଭିତରେ କ'ଣ ବର୍ତ୍ତମାନ ସମୟରେ ଚାଲିଛି, କ'ଣ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେଲାଣି ନା ଏବେ ବି ଯାଞ୍ଚର ପ୍ରକ୍ରିୟା ଜାରି ରହିଛି, ସାନିଟାଇଜେସନର ପ୍ରକ୍ରିୟା ଜାରି ରହିଛି କୋର୍ଟ ଭିତରେ, ସେ ବାବଦରେ ଆପଣଙ୍କୁ ସୂଚନା ଦେବୁ।